ହ୍ୟାଲୋ ପିଲାମାନେ, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ତୁମର ବିଜ୍ଞାନର ସମସ୍ତ ସବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ ପୁଣି ଥରେ ତୁମକୁ ପ୍ରୋଭାଇଡ଼ କରିଦିଆଯାଇଛି। ପ୍ରଥମ ଭିଡ଼ିଓ ଦେଖିଥିଲେ ଆମେ ସମସ୍ତ ଜୀବବିଜ୍ଞାନର କ୍ୱେଶ୍ଚିନ୍ ଗୁଡ଼ିକ। ବର୍ତ୍ତମାନ ଦ୍ୱିତୀୟ ପାର୍ଟରେ ଆମେ ଦେଖିବା ଯେ ସମସ୍ତ ଭୌତିକ ବିଜ୍ଞାନର କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁଟାକି ତୁମର ସମସ୍ତ ସବଜେକ୍ଟିଭ ସିଲାବସ୍ରେ ଅଛି। ହେଲା କି? ତ ପ୍ରଥମେ ଦେଖିବା, ଧ୍ୱନି ସଞ୍ଚାରଣ ପାଇଁ ଏକ ମାଧ୍ୟମ ଆବଶ୍ୟକ, ଏକ ସରଳ ପରୀକ୍ଷା ଦ୍ୱାରା ବୁଝାଅ। ସଞ୍ଚାରଣ ପାଇଁ ଏକ ମାଧ୍ୟମ ଆବଶ୍ୟକ, ଏକ ସରଳ ପରୀକ୍ଷା ଦ୍ୱାରା ବୁଝାଅ। ଆଗରୁ ମଧ୍ୟ କହିଛି, ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଯେତିକି ପ୍ରୋଭାଇଡ଼ କରିଦିଆଯାଉଛି, ପରୀକ୍ଷାରେ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଫ୍ରେମ୍ ହେଉଛି। ହେଲା କି? ଯାଇକି ନହେଲେ ଭିଡ଼ିଓ ଗୁଡ଼ିକୁ ଫାଷ୍ଟ ଚେକ୍ କରିନେବେ। ଆମର ଯେତିକି ସବୁ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯାଇଛି, ସମସ୍ତ କ୍ୱେଶ୍ଚିନ୍ ଏକ୍ଜାମରେ ଫ୍ରେମ୍ ହେଉଛି। 2 ନମ୍ବର କ୍ୱେଶ୍ଚିନ୍, ଧ୍ୱନି ତରଙ୍ଗକୁ କାହିଁକି ଅନୁଦୈର୍ଘ୍ୟ ତରଙ୍ଗ କୁହାଯାଏ, ବୁଝାଅ। 3 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ଏକ ଉଚ୍ଚ ସ୍ଥାନରେ ଥିବା ବସ୍ତୁର ମାଧ୍ୟାକର୍ଷଣ ଜନିତ ସ୍ଥିତୀୟ ଶକ୍ତିର ପରିମାଣ ପାଇଁ ଏକ ସୂତ୍ର ପ୍ରକାଶ କର। 4 ନମ୍ବର କ୍ୱେଶ୍ଚିନ୍, ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଥିବା ମହାକର୍ଷଣ ବଳର ପରିମାଣ କଳନା କର। 5 ନମ୍ବର କ୍ୱେଶ୍ଚିନ୍ କହିଲା, 20 ଗ୍ରାମ ବସ୍ତୁତ୍ୱର ଗୋଟିଏ ଗୁଳି ଭୂସମାନ୍ତର ଦିଗରେ 150 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଥିଲା ବେଳେ ଏକ ସ୍ଥିର କାଠଖଣ୍ଡକୁ ଆଘାତ କରି ତା ମଧ୍ୟରେ କିଛି ବାଟ ପଶିଯାଇ 5 ସେକେଣ୍ଡ ପରେ ସ୍ଥିର ହୋଇଗଲା। ଗୁଳି କାଠଖଣ୍ଡ ମଧ୍ୟରେ କେତେ ଦୂର ପର୍ଯ୍ୟନ୍ତ ପଶିଯାଇଥିଲା, ତାହା ନିର୍ଣ୍ଣୟ କର ଏବଂ କାଠଖଣ୍ଡ ଗୁଳି ଉପରେ କେତେ ବଳ ପ୍ରୟୋଗ କଲା, ତାହା ମଧ୍ୟ ନିର୍ଣ୍ଣୟ କର। 6 ନମ୍ବର କ୍ୱେଶ୍ଚିନ୍, ଗୋଟିଏ କୃତ୍ରିମ ଉପଗ୍ରହ 42,250 କିମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତାକାର କକ୍ଷରେ ପୃଥିବୀ ପରିକ୍ରମଣ କରୁଛି। ଯଦି ଏହା ପୃଥିବୀ ଚାରିପାଖରେ 24 ଘଣ୍ଟା ମଧ୍ୟରେ ଘୂରି ଆସେ, ତାହେଲେ ଏହାର ବେଗ କେତେ ହେବ, ସ୍ଥିର କର। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା, ଆଇସୋଟୋପର ଚାରୋଟି ବ୍ୟବହାର ଲେଖ। ହେଲା କି? ଆଇସୋଟୋପର ଚାରୋଟି ବ୍ୟବହାର ଲେଖ। 8 ନମ୍ବର କ୍ୱେଶ୍ଚିନ୍, ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷାଟି ବୁଝାଅ। ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷାଟି ବୁଝାଅ। 9 ନମ୍ବର କ୍ୱେଶ୍ଚିନ୍, ମିଶ୍ରଣ ଓ ଯୌଗିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ମିଶ୍ରଣ ଓ ଯୌଗିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 10 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ପଦାର୍ଥର କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ପଦାର୍ଥର କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। 11 ନମ୍ବର କ୍ୱେଶ୍ଚିନ୍ ହେଲା, ପଦାର୍ଥର ବିଭିନ୍ନ ଅବସ୍ଥାରେ କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। 12 ନମ୍ବର କ୍ୱେଶ୍ଚିନ୍, ସୋନାର ଯନ୍ତ୍ରର ଗଠନ ଓ କାର୍ଯ୍ୟକାରିତା ବୁଝାଅ। ସୋନାର ଯନ୍ତ୍ରର ଗଠନ ଓ କାର୍ଯ୍ୟକାରିତା ବୁଝାଅ। 13 ନମ୍ବର କ୍ୱେଶ୍ଚିନ୍ ଆସିଲା, ଏସିଟୋନ୍ ଓ ଜଳର ମିଶ୍ରଣକୁ କିପରି ପୃଥକ କରାଯାଇପାରିବ, ବୁଝାଅ। 14 ନମ୍ବର କ୍ୱେଶ୍ଚିନ୍, ପେଟ୍ରୋଲିୟମ ଜାତ ଦ୍ରବ୍ୟରେ ଥିବା ଛୋଟ ଛୋଟ ଅଂଶ ବିଶେଷକୁ କିପରି ପୃଥକ କରାଯାଇପାରିବ, ବୁଝାଅ। 15 ନମ୍ବର କ୍ୱେଶ୍ଚିନ୍, ତାପମାତ୍ରା ଯୋଗୁଁ ପଦାର୍ଥର ଅବସ୍ଥାରେ କିପରି ପରିବର୍ତ୍ତିତ ହୁଏ, ଉଦାହରଣ ସହ ବୁଝାଅ। 16 ନମ୍ବର କ୍ୱେଶ୍ଚିନ୍, ଶକ୍ତି ସଂରକ୍ଷଣ ନିୟମ କ'ଣ, ଏକ ଉଦାହରଣ ସହ ବୁଝାଅ। ଶକ୍ତି ସଂରକ୍ଷଣ ନିୟମ କ'ଣ, ଏକ ଉଦାହରଣ ସହ ବୁଝାଅ। 17 ନମ୍ବର କ୍ୱେଶ୍ଚିନ୍ ଆସିଲା, ମାନବ କର୍ଣ୍ଣର ଗଠନ ଓ କାର୍ଯ୍ୟକାରିତା ବୁଝାଅ। ମାନବ କର୍ଣ୍ଣର ଗଠନ ଓ କାର୍ଯ୍ୟକାରିତା ବୁଝାଅ। 18 ନମ୍ବର କ୍ୱେଶ୍ଚିନ୍, ସମ୍ବେଗର ସଂରକ୍ଷଣ ନିୟମ କ'ଣ? ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଅନୁସାରେ ଏହି ନିୟମକୁ ବ୍ୟୁତ୍ପତ୍ତି କର। 19 ନମ୍ବର କ୍ୱେଶ୍ଚିନ୍, ବେଗ ଓ ପରିବେଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 20 ନମ୍ବର କ୍ୱେଶ୍ଚିନ୍ ଆସିଲା, ବସ୍ତୁତ୍ୱ ସଂରକ୍ଷଣ ଓ ସ୍ଥିରାନୁପାତ ନିୟମ କ'ଣ, ଉଦାହରଣ ସହ ବୁଝାଅ। ସେହିପରି 21 ନମ୍ବର କ୍ୱେଶ୍ଚିନ୍ ଆସିଲା, ସ୍ମଲ୍ ଜି ଓ କ୍ୟାପିଟାଲ ଜି ମଧ୍ୟରେ ସମ୍ପର୍କ ସ୍ଥାପନ କର। 22 ନମ୍ବର କ୍ୱେଶ୍ଚିନ୍ ଆସିଲା, ଟେବୁଲ ଉପରେ ଥିବା ଏକ ବହିର ସ୍ଥିତୀୟ ଶକ୍ତି ପାଇଁ ଏକ ସୂତ୍ର ନିର୍ଣ୍ଣୟ କର। ହେଲା କି? 23 ନମ୍ବର କ୍ୱେଶ୍ଚିନ୍, ଆଲୋକ ପ୍ରତିଫଳନର ନିୟମ ଲେଖ। ଧ୍ୱନି ପ୍ରତିଫଳନର ଦୁଇଟି ପ୍ରୟୋଗ ଲେଖ। 24 ନମ୍ବର କ୍ୱେଶ୍ଚିନ୍, 200 ୱାଟ୍ ପାୱାର ବିଶିଷ୍ଟ ଏକ ଟ୍ୟୁବ୍ ଲାଇଟ୍ ଦିନକୁ 3 ଘଣ୍ଟା ହିସାବରେ 30 ଦିନ ବ୍ୟବହୃତ ହେଲେ ୟୁନିଟ୍ ପ୍ରତି 3 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? 25 ନମ୍ବର କ୍ୱେଶ୍ଚିନ୍ ଆସିଲା, ଭୂମିଠାରୁ 25 ମିଟର ନିମ୍ନରେ ଥିବା ଏକ ପାଣି ଟାଙ୍କିରୁ ପ୍ରତି ମିନିଟରେ 1 ଟନ୍ ଓଜନର ପାଣି ଉଠାଉଥିବା ପମ୍ପର ପାୱାର କେତେ ହେବ ସ୍ଥିର କର। ଆମକୁ ଦେଇଦେଇଛି, ହେଲା କି, ସ୍ମଲ୍ ଜି ଦେଇଦେଇଛି 10 ମିଟର ପର ସେକେଣ୍ଡ ସ୍କୋୟାର। ବୁଝିପାରିଲ? ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକୁ ସମସ୍ତେ କ'ଣ କରିନେବ, ଭଲ ଭାବରେ ଆନ୍ସର୍ ଗୁଡ଼ିକ ଲେଖିନେଇ ସମସ୍ତେ ରିଭିଜନ୍ କରିନେବ, କାହିଁକିନା ଏ ମଧ୍ୟରୁ ହିଁ ତୁମର କ୍ୱେଶ୍ଚିନ୍ ଗୁଡ଼ିକ କ'ଣ ହେବ, ଆସିବ। ବୁଝିପାରିଲ? ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, ଯେତିକ ସବୁ କ୍ୱେଶ୍ଚିନ୍ ଦିଆଯାଉଛି, ଆମର ସମସ୍ତ କ୍ୱେଶ୍ଚିନ୍ ଏକ୍ଜାମରେ ଫ୍ରେମ୍ ହେଉଛି।